ଦେଖନ୍ତୁ, ଆପଣ ଜାଣିଥିବେ, ପୂର୍ବ ସରକାର ସମୟରେ ମଧ୍ୟ କିମ୍ବା କଂଗ୍ରେସ ଯେତେବେଳେ ସରକାର ଗଠନ କରିଥିଲା, ସେତେବେଳରୁ ସରକାର ନିୟମ କରିଛନ୍ତି ରାଇଟ୍ ଟୁ ଏଜୁକେସନ୍, କି ପିଲାମାନଙ୍କର ସମସ୍ତଙ୍କର ପାଠ ପ୍ରତି ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଏବେ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଜଣେ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ନେତ୍ରୀ ଜଣେ। କିନ୍ତୁ ଆପଣ ଦୁର୍ଭାଗ୍ୟ ଦେଖିବେ, ଓଡ଼ିଶାରେ ଦୀର୍ଘ ୫ ମାସ ହେଲାଣି ଯେଉଁ ST, SC, OBC, minority ପିଲାମାନେ ଯେଉଁ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତିର ଯେଉଁ ବ୍ୟବସ୍ଥା ରହିଛି, ତାହା ୫ ମାସ ହେଲାଣି ବନ୍ଦ ପଡ଼ିଛି। ପିଲାମାନଙ୍କୁ ଟଙ୍କାଟି ହେଲେ ମଧ୍ୟ ମିଳୁନାହିଁ। ଏଥିରୁ ପ୍ରମାଣିତ ହେଉଛି, ସରକାର ସେମାନଙ୍କର ପାଠପଢ଼ା ପ୍ରତି ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ପଢ଼ିଲେ କେତେ, ନ ପଢ଼ିଲେ କେତେ, ସରକାରଙ୍କର କିଛି ଫରକ ପଡ଼ୁନାହିଁ। ସରକାର ଚେଷ୍ଟା ହିଁ କରୁନାହାନ୍ତି ST, SC, OBC, minority ପିଲା ଆଗକୁ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ସେମାନେ ଗୋଟେ ଭଲ ମଣିଷଟିଏ ହୁଅନ୍ତୁ ବୋଲି। ତେଣୁ ଆଜି ଆମ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଥିଲା କି ସରକାର ତୁରନ୍ତ ରାଜ୍ୟରେ ପାଖାପାଖି 5,50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି, ତାହା ତୁରନ୍ତ କରନ୍ତୁ। ଯଦି ଆସନ୍ତା ଦିନରେ ଏହା ପାଇଁ ସମାଧାନର ବାଟ ନ ଖୋଜନ୍ତି, ତାହେଲେ କଂଗ୍ରେସ ଦଳ ଆନ୍ଦୋଳନକୁ ନିହାତି ଭାବରେ ଓହ୍ଲାଇବ। ଆଉ ଆପଣ ଆମ ପାଖରେ ମଧ୍ୟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୁଗୁଲରେ ମଧ୍ୟ ଏ ଡାଟାଟା ସେମାନେ ଅପଲୋଡ଼ କରୁନାହାନ୍ତି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ପାଠ ପଢ଼ୁଛନ୍ତି, କେତେ ସ୍କୁଲ ରହିଛି, ସଠିକ୍ ଡାଟା ଅପଲୋଡ଼ କରୁନାହାନ୍ତି। ଯଦି ଆମ ପାଖରେ ଯେଉଁ ଡାଟା ଅଛି 5,50,000 ଉର୍ଦ୍ଧ୍ୱ, କିନ୍ତୁ ଯଦି ସଠିକ୍ ଡାଟା ଦେଖାଯାଏ ତା 6 ଲକ୍ଷରୁ ଉର୍ଦ୍ଧ୍ୱ ବି ହେଇପାରେ। ଆପଣ ଜାଣିଥିବେ, ଶିକ୍ଷା ହେଉଛି ସମସ୍ତଙ୍କର ଅଧିକାର। ଆଉ ଆପଣ ଆଉ ଗୋଟେ କଥା ବି ଜାଣିଥିବେ, ଆଦିବାସୀ, ST, SC, OBC, minority ପିଲାଙ୍କର ଆର୍ଥିକ ସଚ୍ଛଳତା ଟିକେ ତଳସ୍ତର ହିଁ ରହିଛି ଆଜି ମଧ୍ୟ। କିନ୍ତୁ ତେଣୁକରି ସେମାନେ ନିର୍ଭର କରୁଛନ୍ତି ପ୍ରାୟତଃ ହଷ୍ଟେଲ ସ୍କୁଲରେ ରହି ପାଠ ପଢ଼ିବା ପାଇଁ, ଯାହାଫଳରେ ସରକାରଙ୍କର ସରକାରୀ ବ୍ୟବସ୍ଥାରେ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସରକାର ହିଁ ଯଦି ସେମାନଙ୍କର ବ୍ୟବସ୍ଥାକୁ ପୁରା କାଟିଦେବେ, ସେମାନଙ୍କୁ ଦିଆଯାଉଥିବା ଛାତ୍ରବୃତ୍ତି ଯଦି କାଟି ଦିଅନ୍ତି, ତାହେଲେ ସେମାନେ ପଢ଼ିବେ କେମିତି? ଯେଉଁ ମେସ୍ ଦାୟିତ୍ୱରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବାକି ଉଧାର ହେଇ ପିଲାମାନଙ୍କୁ ଚଳାଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ସେମାନେ ଆଉ ଚଳାଇବା ପରିସ୍ଥିତିରେ ନାହାନ୍ତି। ୫ ମାସ ହେଇଗଲାଣି, ଲକ୍ଷ ଲକ୍ଷ ଟଙ୍କା ଶିକ୍ଷକ ଶିକ୍ଷୟିତ୍ରୀ ଆଣିବେ କେଉଁଠୁ? ସେମାନେ ବାକି କରିବେ କେତେ? ଏ ସରକାରଙ୍କ ପାଇଁ ସେମାନେ କାହିଁକି ଲଢ଼େଇ କରିବେ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଅଭିବୃଦ୍ଧି ଆଣିବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଏ ଛାତ୍ରବୃତ୍ତିକୁ ସାଙ୍କସନ୍ କରନ୍ତୁ ଏବଂ ପିଲାମାନଙ୍କର ଯଦି ପାରୁଛନ୍ତି ଏ ଛାତ୍ରବୃତ୍ତିର ଏମାଉଣ୍ଟକୁ ମଧ୍ୟ ଆହୁରି ବୃଦ୍ଧି କରନ୍ତୁ, ଯାହାଫଳରେ ପିଲାମାନେ ଭଲରେ ଏବଂ ସୁବିଧାରେ ପାଠ ପଢ଼ିପାରିବେ। 1050 ବର୍ତ୍ତମାନ ମିଳୁଛି ଆଦିବାସୀ ପୁଅ ପିଲାଙ୍କ ପାଇଁ, ସରି, ପୁଅ ପିଲାଙ୍କ ପାଇଁ ଏବଂ ଝିଅ ପିଲାଙ୍କ ପାଇଁ ମିଳୁଛି, ଛାତ୍ରୀମାନଙ୍କ ପାଇଁ ମିଳୁଛି 1100 ଟଙ୍କା। ଏହା ଗୋଟେ ପିଲାକୁ ମାସକ ପୁରା ପରିଚାଳନା ପାଇଁ ସମ୍ଭବ ନୁହଁ। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଛାତ୍ରବୃତ୍ତିକୁ ମଧ୍ୟ ବର୍ଦ୍ଧିତ କରନ୍ତୁ। ବାରମ୍ବାର ମିଟିଂ କରୁଛନ୍ତି, ବାରମ୍ବାର କ୍ୟାବିନେଟ୍ ଡାକୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ଏ ଲକ୍ଷପତି ଦିଦି କରୁଛନ୍ତି, କିନ୍ତୁ ପିଲାମାନେ କେମିତି ଆଗକୁ ବଢ଼ିବେ, ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ଆସିବ, ଆଦିବାସୀ ପିଲା କେମିତି ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ଜମା ଚିନ୍ତା କରୁନାହାନ୍ତି ସରକାର। ତେଣୁ ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ।
ଯେ ସରକାରଙ୍କ ଆଖି ଦୃଷ୍ଟି କରିବା ପାଇଁ ବିଧାନସଭାରେ ପ୍ରସଙ୍ଗ କରିବେ କି?
ନିହାତି ଭାବରେ ପ୍ରସଙ୍ଗ ହେବ, ଏହା ନିହାତି ଭାବରେ ପ୍ରସଙ୍ଗ ରହିବ। ଏହା ଏକ ଛୋଟିଆ ପ୍ରସଙ୍ଗ ନୁହେଁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ରାଜ୍ୟର 5,50,000ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି। ଏହା ଏକ ଛୋଟ ଘଟଣା ନୁହଁ ଆଜ୍ଞା। ପିଲାଙ୍କୁ ଯଦି ଶିକ୍ଷାରୁ ବଞ୍ଚିତ କରାଯାଏ, ତାଠୁ ଦୁର୍ଭାଗ୍ୟ ବୋଧେ କୌଣସି ରାଜ୍ୟ ପାଇଁ ନୁହଁ, କୌଣସି ଦେଶ ପାଇଁ ନୁହଁ। ଶିକ୍ଷା ହେଉଛି ପ୍ରଥମ ଅଧିକାର, ଶିକ୍ଷା ସମସ୍ତଙ୍କୁ ମିଳିବାର ଯଥାର୍ଥ ରହିଛି ଏବଂ ରାଜ୍ୟ ସରକାର ଏତେ ଯୋଜନା କରୁଛନ୍ତି, କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ କ'ଣ ବଜେଟ୍ ନାହିଁ ନା ସେମାନଙ୍କର ଟଙ୍କା ନାହିଁ? ତେଣୁ ସରକାର ତୁରନ୍ତ ସେ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତୁରନ୍ତ ସେମାନଙ୍କର ଷ୍ଟାଇପେଣ୍ଡ ବ୍ୟବସ୍ଥା କରନ୍ତୁ।